ଗତ ଅଗଷ୍ଟ 20 ତାରିଖରେ ନିଯୁକ୍ତି ପାଇଥିବା କୋଭିଡ ଏଏନ୍ଏମ୍ଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଯାଜପୁର ଜିଲ୍ଲାରେ ଗତ ଅଗଷ୍ଟ 20 ତାରିଖରେ ନିଯୁକ୍ତି ପାଇଥିବା କୋଭିଡ ଏଏନ୍ଏମ୍ଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଗତ 18 ତାରିଖରେ ଜିଲ୍ଲା ମେଡିକାଲ ପକ୍ଷରୁ 311ଟି ଏଏନ୍ଏମ୍ ପୋଷ୍ଟ ଜିଲ୍ଲାର 10 ଗୋଟି ବ୍ଲକ ପାଇଁ ପ୍ରତ୍ୟେକ 850 ଟଙ୍କାରେ 3 ମାସ ପାଇଁ ନିଯୁକ୍ତି କରିଥିଲେ। କିନ୍ତୁ ମାସଟିଏ ନ ପୂରୁଣୁ ବିନା କୌଣସି ଦରମା ଦେଇ ସେମାନଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ସମସ୍ତ 311 ଜଣ ଏଏନ୍ଏମ୍ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ପୁନଃ ନିଯୁକ୍ତି ଦାବି କରିଛନ୍ତି। ଜିଲ୍ଲାରେ କରୋନା ରୋଗୀ ବୃଦ୍ଧି ପାଉଥିବା ବେଳେ ମାସେ ନ ପୂରୁଣୁ ନିଯୁକ୍ତି ହୋଇଥିବା ଏଏନ୍ଏମ୍ କର୍ମଚାରୀଙ୍କୁ ଛଟେଇ କରାଯିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।